ଲଜ୍ଜା, ରାସ୍ତାରୁ ଯୁବତୀଙ୍କୁ ଅଟୋରେ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। 2 ଦିନ ଧରି ଅଟକ ରଖି ଅକଥନୀୟ ନିର୍ଯାତନାର ଶିକାର ପରେ ପୀଡ଼ିତା ଉଦ୍ଧାର। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଡ଼ିପୁର ଗାଁରେ ନାବାଳିକା ଛାତ୍ରୀଙ୍କ ଉପରେ ସାର୍ଙ୍କ ଲୋଲୁପ ଦୃଷ୍ଟି। ବିଜ୍ଞାନ ଶିକ୍ଷକ ଭଞ୍ଜକିଶୋର ପରିଡ଼ା କୋର୍ଟ ଚାଲାଣ। ରକ୍ତ ମାଗଣା, କିନ୍ତୁ ପରୀକ୍ଷା ପାଇଁ ଗଣୁଛନ୍ତି 400 ଟଙ୍କା। କର୍ତ୍ତୃପକ୍ଷ କହିଲେ ନିୟମ ଅନୁଯାୟୀ ଆଦାୟ ହେଉଛି ଅର୍ଥ। ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରକୁ ନିଦାନ ଓ ସହାୟ ଯୋଜନାରେ ସାମିଲ କରିବାକୁ ଦାବି। ଯୁକ୍ତ ଦୁଇରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କଳା, ବିଜ୍ଞାନ ଓ ବାଣିଜ୍ୟରେ 1,09,000ରୁ ଅଧିକ ସିଟ୍ ଫାଙ୍କା। ବଳକା ସିଟ୍ ପାଇଁ କାଲିଠୁ ପୁଣି ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ଟିକସ ଆଦାୟ ହେଉଛି, କିନ୍ତୁ ମିଳୁନି ସର୍ବନିମ୍ନ ସୁବିଧା। ବର୍ଷକର 3 ମାସ ଜଳବନ୍ଦୀ ଖପୁରିଆ ଶିଳ୍ପାଞ୍ଚଳ। ଅସ୍ୱାସ୍ଥ୍ୟକର ପରିବେଶରେ କାମ କରିବାକୁ ବାଧ୍ୟ ହେଉଛନ୍ତି ଶହ ଶହ ଶ୍ରମିକ। ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବା ଆଶଙ୍କା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବେ ବି 3ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଉରକେଲାରେ ଚାଞ୍ଚଲ୍ୟ। ଅଟୋ ରିକ୍ସାରେ ଯୁବତୀଙ୍କୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ। 2 ଦିନ ଧରି ଅଟକ ରଖି ଅକଥନୀୟ ଅତ୍ୟାଚାରର ଅଭିଯୋଗ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହେବା ପରେ ପୀଡ଼ିତା ନିଜେ ଘଟଣା ବିଷୟରେ କହିଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି।
ଷ୍ଟିଲ୍ ସିଟିରେ ଲଜ୍ଜା। ଯୁବତୀଙ୍କୁ ଅଟୋରିକ୍ସାରେ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ରବିବାର ରାତି ପ୍ରାୟ 9ଟାରେ ଯୁବତୀ ଜଣକ ହୋଟେଲରୁ କାମ ସାରି ଫେରୁଥିବା ବେଳେ ଏହି ଘଟଣା ଘଟିଛି। ଅଟୋରେ ବସିଥିବା ଦୁଇ ଜଣ ଯୁବକ ତାଙ୍କୁ ବଳପୂର୍ବକ ସେକ୍ଟର 21 ଟିମ୍ବର କଲୋନୀ ରାସ୍ତା ନିକଟରେ ଥିବା ଦୁର୍ଗାପୁର ପାହାଡ଼କୁ ନେଇଥିଲେ। ଯୁବତୀ ଜଣକ ଘରକୁ ନ ଫେରିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ତେବେ ତାଙ୍କର କୌଣସି ସୁରାକ ନ ମିଳିବାରୁ ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରାଯାଇଥିଲା। ତାପରେ ଗିରଫ ଭୟରେ ଅଭିଯୁକ୍ତମାନେ ସୋମବାର ସକାଳେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ। 2 ଦିନ ଧରି ଗୃହବନ୍ଦୀ ରଖିବା ସହ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ସମ୍ପର୍କୀୟ।
କାମରୁ ଆସୁଥିଲି ଆଉ ସେ ଦୁଇଟା ପୁଅ ନେଇକି। ନା, ଚିହ୍ନିନି। 2 ଜଣ। 2 ଦିନ। ହଁ, ଚିହ୍ନିଛି।
ଦୁଇଟା ଟୋକା ବସିଛନ୍ତି ଟେମ୍ପୁରେ, ତାକୁ ଧରିଛନ୍ତି ମୁହଁ ବନ୍ଦ କରିକୁ। ତାକୁ ଚିଲ୍ଲେଇଲା ବେଳକୁ ସେ ମୁହଁ ବନ୍ଦ କରି ସେ ଚିଲ୍ଲେଇ ପାରୁନି। ଆଉ ସେ ଗାଡ଼ିରେ କେମିତି ପଳେଇବ? ସେ ଗାଡ଼ିରେ ଦୁଇ ଜଣ ହିଁ ବସିଥିବେ, ତାକୁ ଧରିବେ। ଗିରଫ ହେବା ଦରକାର ଆଜ୍ଞା, ତାକୁ ଦଣ୍ଡ ମିଳିବା କଥା। ସେ ଲୋକଟାକୁ ବୁଝିବା ଲୋକ କି ସେ ଝିଅଟା କେମିତିଆ ପରିସ୍ଥିତି ଅଛି, ତାକୁ ଜବରଦସ୍ତି କରିଛନ୍ତି।
ରାତି 3ଟା ପାଖାପାଖି ସର୍ଚ୍ଚ କଲା ପରେ ଏର୍ଲି ମର୍ଣ୍ଣିଂ ଯେତେବେଳେ ହାଉଲିଂ ହେଇଗଲା କି ନାଇଁ ସର୍ଚ୍ଚ ହେଉଛି, ଆଉ ତ ଯିଏ ତାକୁ ରଖିଥିଲା ସେ ତାକୁ ଆଣି ଛାଡ଼ିଦେଲା। ତ ସେଇଟା ଆମେ ତାକୁ ଚେଷ୍ଟା କରିଥିଲୁ, ପାରିଲୁନି, ବଟ୍ ଝିଅକୁ ଆମେ ରେସ୍କ୍ୟୁ କଲୁ। କରିସାରିଲା ପରେ ଆଣିକି ଥାନାକୁ ନେଇକି ଯାଇଥିଲୁ, ପ୍ଲାଣ୍ଟ ସାଇଟ୍ ଥାନା। ଆଉ ଥାନାରେ ବୋଲେ ବହୁତ କୋଅପରେଟ୍ କରିକି ଥାନାରେ ତାର ସବୁ ଯାହା ଏକ୍ଜାମିନେସନ୍ କରିବା କଥା କରେଇକି ଏଫଆଇଆର୍ ଲଞ୍ଚ ହେଇଛି। ବର୍ତ୍ତମାନ ଆମେ ଚାହୁଁଛୁ କି ତାକୁ ଜଷ୍ଟିସ୍ ମିଳୁ ଆଉ ଆକ୍ୟୁଜ୍ ଯିଏ ସେ ଧରା ପଡ଼ୁ।
ଗଣଦୁଷ୍କର୍ମ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି।
ଆମେ ଗୋଟେ କେସ୍ କରିଛୁ, ତାକୁ ତଦନ୍ତ କରୁଛୁ। ବର୍ତ୍ତମାନ ତାର ଡାକ୍ତରୀ ମାଇନା ପାଇଁ ପଠାହେଇଛି। ଆଉ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ହେଉଛି ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ଼ କରାଯିବ। ତଦନ୍ତ ପରେ ଯାହା ଜଣାପଡ଼ିଯିବ ତା ସତ୍ୟାସତ୍ୟ।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତେଜିଛି ଅସନ୍ତୋଷ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସିଡିଏରେ ବୃଦ୍ଧି ପାଉଥିବା ସେକ୍ସ ରାକେଟ୍ ଉପରେ ଲଗାମ ଲଗାଇବାକୁ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ନିୟମିତ ସେକ୍ସ ରାକେଟ୍ ଚଳାଉଥିବା ଏକ ଦୁଇ ମହଲା କୋଠାକୁ ସିଲ୍ କରିଛି ପୋଲିସ। ସିଡିଏ ସେକ୍ଟର 8ରେ ଥିବା ପ୍ଲଟ୍ ନମ୍ବର F 350 Renuka ନିବାସକୁ ସିଲ୍ କରାଯାଇଛି। ଆଇଟିପିଏ ଆଇନର ଧାରା 18 ଆଧାରରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ସେପଟେ ଏହି ଘରେ ଅନେକ ସମୟରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଚାଲିବା ଏବଂ ଘର ମାଲିକ ଭଡ଼ା ନେଇଥିବା ବ୍ୟକ୍ତିଙ୍କଠାରୁ ଦୁଇ ଗୁଣା ଭଡ଼ା ଆଦାୟ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗତବର୍ଷ ଅକ୍ଟୋବର 27ରେ ଏହି ଘରେ ପୋଲିସ ରେଡ୍ କରି ଦୁଇ ରୂପଜୀବୀଙ୍କ ସହ ଜଣେ ଗ୍ରାହକଙ୍କୁ ଗିରଫ କରିଥିଲା। କିନ୍ତୁ ରାକେଟର କିଙ୍ଗପିନ୍ କୁହାଯାଉଥିବା ପିଙ୍କି ପୁଣି ସେହି ଘରେ ରାକେଟ ଚଳାଉଥିବା ଖବର ପାଇଥିଲା ପୋଲିସ। ଏପରିକି ଏଥର କୌଣସି ଘରେ ଅନୈତିକ କାର୍ଯ୍ୟ ଚାଲୁଥିବାର ପ୍ରମାଣ ମିଳିଲେ ଘର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ଏମିତି আমার ପାଖରେ ବି କମ୍ପ୍ଲେନ୍ ଅଛି, କିଛି କିଛି ଜାଗା ଏମିତି ସେକ୍ସ ରାକେଟ୍ और ମଝିରେ ମଝିରେ ଆସିକି ଲୋକ କରୁଛନ୍ତି। ଆମେ ବି ତାଙ୍କୁ ଭେରିଫାଇ କରୁଛୁ और ବହୁତ ଶୀଘ୍ର ତାଙ୍କର ଉପରେ ବି ଆକ୍ସନ୍ ହେବ। ଯେତିକି ଲୋକ ଯଦି ଘରେ ୟା जो ବି ସେଲ୍ଟରରେ କରୁଥିବେ ଏମିତି, ତାଙ୍କର ବି ପ୍ରୋସିଡ଼ିଂ କରିକି ଆମେ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ହିସାବରେ ସିପି ସରକାର ଅର୍ଡ଼ର ନେଇକି ତାଙ୍କୁ ବି ସିଲ୍ କରାଯିବ।
ଅବଭିୟସଲି ଗୋଟେ ଲଜ୍ଜାକର କଥା। ଏ ଅଞ୍ଚଳରେ ଗୋଟେ ଯାହାହେଲେ ବି ଗୋଟେ କଟକ ଗୋଟେ ଭାଇଚାରା ସହର, ଏ ସହରରେ ଏ ଜିନିଷ ବି ହେବା କଥା ନୁହେଁ। ଇଭେନ୍ କଟକ ଟାଉନ ଭିତରେ ବି ନର୍ମାଲି ଯେଉଁଟା ମାନେ କଟକର ପେଣ୍ଠସ୍ଥଳୀ, ଏଇଟା ଗୋଟେ ନୂଆ କଟକ କହିବାକୁ ଗଲେ ଚଳେ। ଏ ଏରିଆରେ ମାନେ ସମସ୍ତ ବର୍ଗର ଲୋକ ଏଇଠି ରହୁଛନ୍ତି, ନର୍ମାଲି ହାଇ ପ୍ରୋଫାଇଲ ଲୋକ ରହୁଛନ୍ତି। ତା ଭିତରେ ଯଦି ଏଭଳିଆ ଜିନିଷ ହେଉଛି ତାହେଲେ ଏଇଟା ଲଜ୍ଜାଜନକ କଥା କଟକ ପାଇଁ।
100% ଘର ମାଲିକ ସଚେତନ ହେବା ନିହାତି ଦରକାର, ନହେଲେ ହେବ ନାହିଁ। କାହିଁକି ନା ଆମେ ସବୁବେଳେ କହୁଛୁ, ଆସୋସିଏସନ ତରଫରୁ ଆମ ଯେଉଁ ସେକ୍ଟର 8 ଅଧିବାସୀ ଆସୋସିଏସନ ଅଛି, ଯେଉଁ ଆସୋସିଏସନ ଅଛି, ଆସୋସିଏସନ ତରଫରୁ ଆମେ ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଘର ଭଡ଼ା ରଖୁଛନ୍ତି ସେମାନଙ୍କର ଆଧାର କାର୍ଡ଼, ID proof, voter କିମ୍ବା ଭୋଟର ପରିଚୟ ପତ୍ର ଦେଇକିନା ଆମକୁ ଦେଲେ ଆମେ ତାକୁ ପୋଲିସ ଷ୍ଟେସନରେ ରିପୋର୍ଟ କରିବୁ।
ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ଶିକ୍ଷାଦାନ ବଦଳରେ ସରକାରୀ ସ୍କୁଲରେ ନାବାଳିକା ଛାତ୍ରୀଙ୍କ ସହ ଅସଦାଚରଣ ପରି ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବିଡ଼ିପୁର ଗାଁରେ। ଗାଁର ସରକାରୀ ଉନ୍ନୀତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭଞ୍ଜକିଶୋର ପରିଡ଼ା ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମାଇନର ଝିଅଟାକୁ ତାଙ୍କ ଚନ୍ଦ୍ରଶେଖରପୁର ଚନ୍ଦ୍ରଶେଖର ହାଇସ୍କୁଲ ବିଡ଼ିପୁରର ବିଜ୍ଞାନ ଶିକ୍ଷକ ମାଇନର ଝିଅ ସହିତ ମିସୟୁଜ୍ କରିଛନ୍ତି, ତାକୁ ଆବ୍ୟୁଜ୍, ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି। ତା ଉପରେ କେସ୍ କରିଛୁ। ବିଜ୍ଞାନ ଶିକ୍ଷକ ହେଉଛନ୍ତି ଭଞ୍ଜକିଶୋର ପରିଡ଼ା। ଆଜ୍ଞା, ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟରେ ତାଙ୍କର ପ୍ରଡ୍ୟୁସ୍ ଅଛି। ଆଉ ଭିକ୍ଟିମର ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଛୁ। ଆଜି ତାର 164 ବୟାନ।
ରକ୍ତ ମାଗଣା, କିନ୍ତୁ ପରୀକ୍ଷା ପାଇଁ ଗଣୁଛନ୍ତି 400 ଟଙ୍କା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା ନିରୀକ୍ଷାକୁ ମାଗଣା କରିଛନ୍ତି, ମାତ୍ର ଏଥିରେ ରକ୍ତ ଭଣ୍ଡାରକୁ ସାମିଲ କରାଯାଇ ନାହିଁ, ଯେଉଁଥିପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ରୋଗୀ। ଆସନ୍ତୁ ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରୋଗୀଙ୍କୁ ମିଳୁଛି ମାଗଣା ରକ୍ତ, କିନ୍ତୁ ରକ୍ତ ପରୀକ୍ଷା ପାଇଁ ଗଣିବାକୁ ପଡୁଛି ଶହ ଶହ ଟଙ୍କା। ନିଦାନ ସହାୟ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନି ରାଜ୍ୟର ରକ୍ତ ଭଣ୍ଡାର। ଏଭଳି ତଥ୍ୟ ସାମ୍ନାକୁ ଆସିଛି ଲୋମଶ ଶିଶୁ କାହ୍ନାର ଚିକିତ୍ସା ସମୟରେ। ନ୍ୟୁଜ୍ 18 ଓଡ଼ିଆ ଲୋମଶ ଶିଶୁ କାହ୍ନାର ସଫଳ ଚିକିତ୍ସା ପାଇଁ ପ୍ରଥମରୁ ହିଁ ପ୍ରୟାସ କରିଆସିଛି। କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ରକ୍ତ ପରୀକ୍ଷା ପାଇଁ କାହ୍ନାର ବାପା ରାମଚନ୍ଦ୍ରଙ୍କୁ 2 ୟୁନିଟ୍ ରକ୍ତ ପାଇଁ ଦେବାକୁ ପଡୁଛି 670 ଟଙ୍କା। ତାଙ୍କୁ ମିଳିଥିବା ରସିଦରେ ଉଲ୍ଲେଖ ଥିଲା ରକ୍ତ ମାଗଣାରେ ଏବଂ ରକ୍ତ ପରୀକ୍ଷା ପାଇଁ ନିଆଯାଇଛି 670 ଟଙ୍କା।
ବ୍ଲଡ଼ ମାଗଣା ମିଳୁଛି ବୋଲି କହିଲେ, ଆଉ ତାପରେ ମୁଁ ଆସିଲା ପରେ କହିଲେ 670 ଟଙ୍କା ବାନ୍ଧିଲେ ମିଳିବ ଦୁଇଟା। ମୁଁ ଦୁଇଟାକୁ ପଇସା 670 ଟଙ୍କା ଦେଇଛି। ଇଏ ବି ରିସିପ୍ଟ ବି ହେଇଠି ଦେଇଛନ୍ତି।
ଯେଉଁ ଟେଷ୍ଟିଂ ଚାର୍ଜ 300, 400, 500 ଯେଉଁ ରହିଛି, ତାକୁ ନିରାମୟ ଯେମିତି ସବୁଟା ଫ୍ରି କରାଯାଇଛି, ୟାକୁ ମଧ୍ୟ ଫ୍ରି କଲେ ବହୁତ ଉପକୃତ ହୋଇଥାନ୍ତେ ଲୋକେ। ଏଇଟା ଲୋକଙ୍କର ଡିମାଣ୍ଡ କେବେଠୁ ରହିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବୋଧେ ନଜର ଆ ଭିତରେ ଆସିନି।
ରକ୍ତ ପରୀକ୍ଷା ପାଇଁ ଟଙ୍କା ଆଦାୟ କଥାକୁ ସ୍ୱୀକାର କରିଛନ୍ତି ରକ୍ତ ଭଣ୍ଡାର କର୍ମଚାରୀ। ଧାର୍ଯ୍ୟ ଫି ପୂର୍ବରୁ ନିର୍ଦ୍ଧାରିତ ଏବଂ ଏ ସମ୍ପର୍କରେ ରକ୍ତ ଭଣ୍ଡାରରେ ମଧ୍ୟ ଲେଖାଯାଇଛି। ସିକିଲ୍ ସେଲ୍, ଥାଲାସେମିଆ, ଏଡ୍ସ, ଅଜଣା ବ୍ୟକ୍ତି ଓ କାର୍ଡଧାରୀ ଗରିବଙ୍କ କ୍ଷେତ୍ରରେ ସବୁକିଛି ମାଗଣା ରହିଛି, କିନ୍ତୁ ଅବଶିଷ୍ଟ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ନାହିଁ।
ପେସେଣ୍ଟମାନଙ୍କୁ ଆମର ଡୋନର ଫ୍ରି ଦିଆଯାଏ ଏଇଟା, ଆଉ ସର୍ଭିସ୍ ତା ଅଗେନଷ୍ଟରେ ସର୍ଭିସ୍ ଚାର୍ଜ ରଖାଯାଏ।
ଗଭର୍ଣ୍ଣମେଣ୍ଟ ହେଇଥିଲେ ଆମର ଯଦି ହୋଲ୍ ବ୍ଲଡ଼ 355, ଯଦି ପ୍ରାଇଭେଟ୍ ହେଇଥିଲେ ସେଟା 475।
ଯେଉଁମାନେ destitute, thalassemia, hemophilia, sickle cell disease, HIV ଏସବୁମାନଙ୍କ ପାଇଁ କିଛି ପଇସା ଚାର୍ଜ ହେଉନି। ଏଇଟା ଗଭର୍ଣ୍ଣମେଣ୍ଟ ଆଉ ଥରେ time to time government is taking steps. Blood bank ର ନିୟମ ଯାହା ଗଭର୍ଣ୍ଣମେଣ୍ଟ ଫର୍ମୁଲେଟ୍ କରିଛନ୍ତି, ସେ ଅନୁସାରେ ଆମେ ଚଲେଇଛୁ।
ରେଡ୍କ୍ରସ୍ ରକ୍ତ ଭଣ୍ଡାର ଗୁଡ଼ିକର ନାଁ ପରିବର୍ତ୍ତନ ହୋଇ ଓଡ଼ିଶା ରକ୍ତ ଭଣ୍ଡାର କରାଯାଇଛି, କିନ୍ତୁ ରକ୍ତ ପରୀକ୍ଷା ପାଇଁ ପଡୁଥିବା ଦେୟ ଗରିବଙ୍କ ପାଇଁ ନିହାତି କଷ୍ଟକର। ଏବେ ଅପେକ୍ଷା ନୂତନ ସ୍ୱାସ୍ଥ୍ୟ ଯୋଜନା ଉପରେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇରେ ଖାଲି ପଡ଼ିଛି ସିଟ୍। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଅଧିକ ସିଟ୍। ଗୋଟିଏ ପଟେ ଚଳିତ ବର୍ଷ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲିଠାରୁ ବଳକା ସିଟ୍ ପାଇଁ ପୁଣି ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା।
ଯୁକ୍ତ ଦୁଇରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କଳା, ବାଣିଜ୍ୟ ଓ ବିଜ୍ଞାନ ସବୁ ବିଭାଗ ଫାଙ୍କା। ବେସରକାରୀ ନୁହେଁ, ସରକାରୀ କଲେଜରେ ବି ପିଲା ହେଉନାହାନ୍ତି। ଚଳିତ ବର୍ଷ ବିଭିନ୍ନ କଲେଜରେ 1,09,535ଟି ସିଟ୍ ଖାଲି ପଡ଼ିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 4,25,683 ସିଟ୍ ମଧ୍ୟରୁ କଳାରେ 24,948 ସିଟ୍ ଫାଙ୍କା ଥିବାବେଳେ ବିଜ୍ଞାନରେ 60,555 ଓ ବାଣିଜ୍ୟରେ 24,032ଟି ସିଟ୍ ଖାଲି ରହିଛି।
ପ୍ରତ୍ୟେକ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ୍ ହୁଏ, କାରଣ ଇନଷ୍ଟାଣ୍ଟ ପରୀକ୍ଷାରେ ପରୀକ୍ଷା ପିଲା ଦେଇଥାନ୍ତି, ସପ୍ଲିମେଣ୍ଟାରୀ ପରୀକ୍ଷା। ତେଣୁକରି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଯେଉଁ ପିଲା କୃତକାର୍ଯ୍ୟ ହେଇଥାନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଆଡମିସନ୍ ପାଇଁ ସୁଯୋଗ ଦିଆଯାଏ। ତେଣୁକରି ଏ ବର୍ଷ ସରକାରଙ୍କ ନିଷ୍ପତ୍ତି କ୍ରମେ ଇ ଆଡମିସନ୍ ଏଗେନଷ୍ଟ ଭ୍ୟାକାଣ୍ଟ ସିଟ୍ସ ପାଇଁ ଆମର ଆସନ୍ତା ଅଗଷ୍ଟ 1 ତାରିଖରୁ ଆମେ ଆବେଦନ ପତ୍ର ରଖିବୁ।
ବଳକା ସିଟ୍ ପାଇଁ ବୁଧବାରଠାରୁ ପୁଣି ଆବେଦନ ଗ୍ରହଣ କରାଯିବ। କୌଣସି କାରଣରୁ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ ଓ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ପିଲାମାନେ ଏଥିରେ ଆବେଦନ କରିପାରିବେ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ଅଗଷ୍ଟ 10 ତାରିଖରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 14 ତାରିଖ ଯାଏଁ ହେବ ନାମଲେଖା।
ସେଥିରେ ଆକ୍ଚୁଆଲି ଦୁଇଟି କାଟେଗୋରୀର ପିଲା ଆପ୍ଲାଏ କରିବେ। ପ୍ରଥମ କାଟେଗୋରୀ ହେଉଛନ୍ତି ଯେଉଁମାନେ ମାଟ୍ରିକ ସପ୍ଲିମେଣ୍ଟାରୀ କ୍ୱାଲିଫାଇ କଲେ, ସେମାନେ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ କାଟେଗୋରୀରେ ଆସୁଛନ୍ତି ଯେଉଁମାନେ ଆପ୍ଲାଏ କରିନାହାନ୍ତି କୌଣସି କାରଣ ପାଇଁ, କିମ୍ବା ଆପ୍ଲାଏ କରିଛନ୍ତି କେଉଁ କାରଣ ପାଇଁ ଆଡ଼ମିସନ୍ ନେଇପାରିନାହାନ୍ତି, ସିଲେକ୍ସନ୍ ଲିଷ୍ଟରେ ଆସିନି ତାଙ୍କ ନାଁ, ସେଇମାନେ ଆପ୍ଲାଏ କରିପାରିବେ। ଏବଂ ସେମାନେ ଅନଲାଇନ୍, ଯେମିତି ଆମର ଫାର୍ଷ୍ଟ ଫେଜ୍ରେ ହେଇଥିଲା, ସେଇଭଳିଆ ଅନଲାଇନ୍ ସେମାନେ ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼୍ କରି ଆପ୍ଲାଏ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ସିଟ୍ ଫାଙ୍କା ରହୁଛି। ତେବେ ଏହା ପଛରେ କ'ଣ ରହିଛି କାରଣ, କ'ଣ ପାଇଁ ଯୁକ୍ତ ଦୁଇ ପ୍ରତି ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ କଟକ ଖପୁରିଆ ଶିଳ୍ପାଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଶହ ଶହ ଶ୍ରମିକଙ୍କୁ କାମ ଯୋଗାଇଛି ଏହି ଶିଳ୍ପାଞ୍ଚଳ। କିନ୍ତୁ ଦୁଃଖର କଥା, ବର୍ଷା 3 ବର୍ଷ ଜଳବନ୍ଦୀ ହୋଇ ରହୁଛି ଖପୁରିଆ ଶିଳ୍ପାଞ୍ଚଳ। ତେବେ ଅସ୍ୱାସ୍ଥ୍ୟକର ପରିବେଶରେ କାମ କରୁଛନ୍ତି ହଜାର ହଜାର ଶ୍ରମିକ। ଉତ୍ପାଦନରେ ବାଧା ସୃଷ୍ଟି ହେବା ସହ ଡେଙ୍ଗୁ ଏବଂ ମ୍ୟାଲେରିଆ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି।
ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ରାଜ୍ୟର ଅଗ୍ରଣୀ ଶିଳ୍ପାଞ୍ଚଳର ମାନ୍ୟତା ପାଇଥିବା କଟକର ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ପୁରା ଶିଳ୍ପାଞ୍ଚଳ ଏବେ ଜଳବନ୍ଦୀ। ନର୍ଦ୍ଦମା ଏବଂ ବର୍ଷା ଜଳ ଏକାକାର। 150ରୁ ଅଧିକ ଶିଳ୍ପାନୁଷ୍ଠାନ ଥିବା ଏହି ଶିଳ୍ପାଞ୍ଚଳରେ ଶହ ଶହ ଶ୍ରମିକ କାମ କରୁଛନ୍ତି। କିନ୍ତୁ ଦୁଃଖର କଥା, ବର୍ଷକର 3 ମାସ ଏମାନେ ଅସ୍ୱାସ୍ଥ୍ୟକର ପରିବେଶରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟ ରାସ୍ତା ପାଣିରେ ବୁଡ଼ିଥିବା ବେଳେ ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। କେବଳ ରାସ୍ତା ନୁହେଁ, ଅନେକ ଶିଳ୍ପାନୁଷ୍ଠାନ ଭିତରେ ମଧ୍ୟ ବର୍ଷା ଜଳ ପ୍ରବେଶ କରୁଛି।
ଆପଣ ଦେଖିବେ, କୌଣସି ଡ୍ରେନ୍ରେ ସଫା କେବେ ହେଉନାହିଁ। ଡ୍ରେନ୍ରେ ମଇଳା ସବୁ ଗାର୍ବେଜ୍ ପଡ଼ି ପଡ଼ି ସେ ଏତେ ଫୁଲ୍ ହେଇଗଲାଣି। ବର୍ଷା ଦିନ ଯେତେବେଳେ ପାଣି ହେଉଛି, ପାଣି ରାସ୍ତା ଉପରକୁ ଉଠି ଆସୁଛି। ବର୍ତ୍ତମାନ ଆମର ଯେଉଁ ଶିଳ୍ପପତି ଭାଇମାନେ ଏଠି ଅଛନ୍ତି, ସେମାନେ ତାଙ୍କ ନିଜ ଫ୍ୟାକ୍ଟ୍ରି ଭିତରକୁ ପଶିବାକୁ ବି ବାଟ ପାଉନାହାନ୍ତି।
About 1000 କି 2000 ଲୋକ କାମ କରୁଥିବେ, ତା ଭିତରୁ 300 ୱାର୍କର ଏଠି ତାଙ୍କ ଫ୍ୟାମିଲି ନେଇକି ୟା ଭିତରେ ଅଛନ୍ତି। କିନ୍ତୁ ଏତେ ଜଳମଗ୍ନ ହେଲା ପରଠୁ କାମ କରିବା ତ ଦୂର ଥାଉ, ପଶି ଆସିବା ଅସୁବିଧା ହେଇଯାଉଛି। ଆଉ ଏତେ ପାଣି ଆଉ ଅସନା ସବୁଆଡ଼େ ଅଛି ଯେ ମ୍ୟାଲେରିଆ, ଡେଙ୍ଗୁ, ଗତ ବର୍ଷ ଡେଙ୍ଗୁ କେସେସ୍ ବହୁତ ରିପୋର୍ଟେଡ଼ ଏଠୁ ହେଇଥିଲା।
ପ୍ରତିବର୍ଷ ବର୍ଷାଦିନେ ଖପୁରିଆ ଶିଳ୍ପାଞ୍ଚଳରେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଛି। କେବଳ ଶିଳ୍ପପତି କି ଶ୍ରମିକ ନୁହନ୍ତି, ଶିଳ୍ପାଞ୍ଚଳ ଭିତରେ ରହୁଥିବା 300 ପରିବାର ହନ୍ତସନ୍ତ ହେଉଛନ୍ତି। ଏନେଇ ସିଏମ୍ସି ଏବଂ ଇଡ୍କୋକୁ ଗୁହାରି କରି ବିଫଳ ହେବା ପରେ ଶିଳ୍ପପତିମାନେ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ଏହା ସତ୍ତ୍ୱେ ପରିସ୍ଥିତିରେ କୌଣସି ସୁଧାର ଆସିପାରିନି।
ଖପୁରିଆ ଶିଳ୍ପାଞ୍ଚଳ ପ୍ରତି ବିଶେଷ ଧ୍ୟାନ ସିଏମ୍ସି ଆଉ ଇଡ୍କୋ ଦେବା ଦରକାର। ଏଇଟା ବହୁତ ସମୟରେ ଏଇଟା ଆଲୋଚନା ହେଇଛି ଯେ ଏଇଟା ଗୋଟେ ମଡେଲ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହିସାବରେ ତିଆରି କରାଯିବ, କିନ୍ତୁ କିଛି ହେଇପାରୁନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ ସିଏମ୍ସି ଏବଂ ଇଡ୍କୋ ପକ୍ଷରୁ ଶିଳ୍ପସଂସ୍ଥାଗୁଡ଼ିକଠାରୁ ଲକ୍ଷ ଲକ୍ଷ ଟଙ୍କାର ଟିକସ ଆଦାୟ କରାଯାଉଛି। ହେଲେ ସେମାନଙ୍କ ସର୍ବନିମ୍ନ ସୁବିଧା ପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଛି ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତେବେ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି।
जो साइक्लोनिक सर्कुलेशन कोस्टल उड़ीसा पर था, वो अभी नॉर्थ वेस्ट बे पर है, इन बिटवीन 5.8 एंड 7.6। और एक साइक्लोनिक सर्कुलेशन लोअर लेवल में बांग्लादेश एडजॉइनिंग जीडब्ल्यू पर है और जो लो प्रेशर एरिया था यूपी में, वो है। कुल मिलाकर के हमारा मानसून फ्लो थोड़ा स्ट्रेंथन है, तो नेक्स्ट 24 आवर्स में उड़ीसा का सभी प्लेसेस में लाइट टू मॉडरेट रेन होने का संभावना है और दो एक जगह, दो चार डिस्ट्रिक्ट्स में दो एक जगह में भारी बरसात का भी संभावना है, मेनली कोस्टल एरिया में।
ନା ଅଛି ଅଣ୍ଡରପାସ୍ ବ୍ୟବସ୍ଥା, ନା ଫୁଟ୍ ଓଭରବ୍ରିଜ୍। ରାସ୍ତା ପାର ହେବାକୁ ଭୟ ଲାଗୁଛି। ଜୀବନକୁ ବାଜି ଲଗାଇ କଲେଜକୁ ଯାଆସ କରୁଛନ୍ତି କଟକ ଜେକେବିକେ କଲେଜର ଛାତ୍ରଛାତ୍ରୀ। ସମସ୍ୟା ସୃଷ୍ଟି କରିଛି ଓଏମ୍ପି ଫ୍ଲାଏ ଓଭରବ୍ରିଜ୍। ରାସ୍ତା ନଥିବାରୁ ପିଲାମାନେ ବାଧ୍ୟ ହୋଇ ରଙ୍ଗ ସାଇଡ୍ରେ ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ବି ହେଉଛନ୍ତି।
ଏ ହେଉଛି କଟକ ଜେକେବିକେ କଲେଜ ଛକ। ସାମ୍ନାରେ ଜାତୀୟ ରାଜପଥ, ଅହରହ ଟ୍ରାଫିକ୍। କଲେଜ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପିଲାମାନେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି। ଜାତୀୟ ରାଜପଥ ଉପରେ ନିର୍ମାଣ ହୋଇଥିବା ଫ୍ଲାଏଓଭରରେ କୌଣସି ଅଣ୍ଡରପାସ୍ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଓଏମ୍ପି ପଟରୁ ଆସୁଥିବା ଛାତ୍ରଛାତ୍ରୀ ରଙ୍ଗ ରୁଟ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଟ୍ରାଫିକ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ଆମ କଲେଜଟା ହେଉଛି ମାନେ ରୋଡ଼ର ଏଗେନ୍ଷ୍ଟ ସାଇଡ଼୍ରେ ଅଛି, ଅପୋଜିଟ୍ ସାଇଡ଼୍ରେ। ତ ଜଗତପୁର 14ରୁ ଯେଉଁମାନେ ପିଲା ଆସନ୍ତି ସେମାନଙ୍କ ପାଇଁ ଠିକ୍ ହେଉଛି, ଏପଟେ ପଳେଇ ଆସୁଛନ୍ତି। ମାତ୍ର ଏପଟେ ଯେଉଁ ଆମର ଚାଉଳିଆଗଞ୍ଜ, ଗୋପାଳପୁର, ପ୍ରତାପନଗର ଯେଉଁମାନେ ଆସୁଛନ୍ତି ସେମାନେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି। ଫାଷ୍ଟ ଓମ୍ପିରେ ଆମର ଟ୍ରାଫିକ୍ ନଥିଲା, ଏଇ ପାଖାପାଖି 6 ମାସ 7 ମାସ ହେଲା ଟ୍ରାଫିକ୍ ହେଇଛି, ଟିକେ ସୁବିଧା ହେଉଛି। ଟ୍ରାଫିକ୍ ପୋଲିସ ବି ମାନେ ବହୁତ ଟାଇମ୍ରେ ରହୁନାହାନ୍ତି।
ଟ୍ରାଫିକ୍ ସେ ଜାଗାରେ ଅଛି, ଆମକୁ ଅଟୋରେ ଆସିଲେ ସେଠୁ ଚାଲି ଚାଲି ଆସିବାକୁ ପଡୁଛି, ପୁଣି ରଙ୍ଗ ରୁଟ୍ରେ ଆମେ ଆସୁଛୁ। ରୋଡ କ୍ରସ୍ କଲାବେଳେ ମାନେ କିଏ ଟ୍ରାଫିକ୍ ମାନୁ ହିଁ ନାହାନ୍ତି, ମାନେ କ୍ରସ୍ କରିକି ପଳେଇ ଯାଉଛନ୍ତି, ମାନେ ଟ୍ରାଫିକକୁ କେୟାର ହିଁ କିଏ କରୁନାହାନ୍ତି।
ପ୍ରଥମତଃ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ପଡ଼ିବ, ଆଉ ପୋଲିସ ମାନେ ଟିକେ ଯଦି ଆମ ସିକ୍ୟୁରିଟି ଗାର୍ଡ଼ ଏଠି ରହି ଟିକେ ଗାଡ଼ି ମଟର ଯଦି କିଛି ଧୀରେ ଚଲେଇବା ପାଇଁ ସୁବିଧା କଲେ, ତ ଏଇଠି ଆଗରେ ଓଏମ୍ପି ଯେଉଁଠି ବସ୍ ଲାଗୁଛି ଡାଇରେକ୍ଟ ସେଠି ଗୋଟେ ହେଇଗଲେ ଏକାଥରେ କଲେଜ ସୁବିଧା ହୁଅନ୍ତା ଆସିବାକୁ।
କଲେଜ ସମ୍ମୁଖରେ ଏକ ଫୁଟ୍ ଓଭର ବ୍ରିଜ୍ କିମ୍ବା ଅଣ୍ଡରପାସ୍ ନିର୍ମାଣ କରିବାକୁ ଦୀର୍ଘ ଦିନ ହେଲା ଦାବି ହେଉଛି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସହର ମଧ୍ୟରେ ଗାଡ଼ିର ବେଗ କେତେ ରହିବ ସେ ନେଇ କୌଣସି ସୂଚନା ଫଳକ ନାହିଁ, ଯେଉଁଥିପାଇଁ ଗାଡ଼ିର ବେଗ ଉପରେ ନିୟନ୍ତ୍ରଣ ରହୁନି ବୋଲି ଅଭିଯୋଗ ହେଉଛି।
ଶୈଳବାଳା ପାଖରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି, ଓଭର ମାନେ ରୋଡ଼ର ଦି ପଟକୁ ସେଇଟା କନେକ୍ଟ କରୁଛି। ଆଉ ଆପଣଙ୍କର ବ୍ରହ୍ମପୁରରେ ସେଠି ଖଲିକୋଟ କଲେଜରେ ବି ଆପଣଙ୍କ ରାସ୍ତା ଉପରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି। ସେମିତି ଗୋଟେ ଫୁଟ୍ ଓଭର ବ୍ରିଜ୍ କରି ଏପଟେ ଚାଉଳିଆଗଞ୍ଜ ଥାନା ସେ ଯେଉଁ ବସ୍ ଷ୍ଟପେଜ ପଟୁ ନେଇ ସେଟା କଲେଜ କ୍ୟାମ୍ପସ୍ ଭିତରେ ଛାଡ଼ିଦେଲେ ସେଇଟା ସୁବିଧା ହେବ।
NH ହେଉଛି ଗୋଟେ ସ୍ୱତନ୍ତ୍ର, ତାପରେ କର୍ତ୍ତୃପକ୍ଷଙ୍କର କିଛି କଣ୍ଟ୍ରୋଲ ନାହିଁ। ଆଉ ଏବଂ ସେଠି ବ୍ରିଜଟା ମଧ୍ୟ ସେଇ ଜେକେବିକେ ଆଗକୁ ଜଷ୍ଟ ବ୍ରିଜଟା ଓହ୍ଲଉଛି ଏବଂ ଚଢ଼ୁଛି, ସେଇଟା ରହିବ ସେ କଥାଟିକୁ, କାହିଁକିନା NH ଉପରେ କୌଣସି କିନ୍ତୁ ଗୋଟାଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିପାରିବେ ଯଦି ଚାହିଁଲେ କମିଶନର ପୋଲିସ।
ଆମେ ଟ୍ରାଫିକ୍ର ବ୍ୟବସ୍ଥା କରିଛୁ ସେଠି। ଆମେ 3 ଜଣ ଲେଖା ଟ୍ରାଫିକ୍ ସେଠି ଦିଆଯାଉଛି, 3 ଜଣ ପ୍ଲସ୍ 3 ଜଣ, 6 ଜଣ ଆମେ ଦେଉଛୁ ଟ୍ରାଫିକ୍। ଏହା ବ୍ୟତୀତ ସିଗ୍ନାଲ ଲାଇଟ୍ ଲଗେଇଛୁ। ସିଗ୍ନାଲ ଲାଇଟ୍ ଲଗେଇବା ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ଆମେ ଚେଷ୍ଟା କରୁଛୁ ଲୋକମାନେ ଯେତେ ସଚେତନ ହେବେ ସେତେ ଶୀଘ୍ର ସୁଧୁରିଯିବ। ତଥାପି ବହୁତ ମାତ୍ରାରେ କମିଯାଇଛି।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କଲେଜ ଛକରେ ସୁରୁଖୁରୁରେ ଯାତାୟାତ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲୋକାର୍ପିତ ହୋଇଛି ରୋଡ୍ ସାଇଡ୍ ଆମେନିଟିଜ୍ ସେଣ୍ଟର ବା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସୁବିଧାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତାବିତ 50ଟି ସୁବିଧା କେନ୍ଦ୍ର ଭିତରୁ ଆଜି 34ଟି ସୁବିଧା କେନ୍ଦ୍ର ଲୋକାର୍ପିତ ହୋଇଥିବା ବେଳେ କଟକ, ଢେଙ୍କାନାଳ, ଯାଜପୁର, ନୟାଗଡ଼ ଏବଂ ସମ୍ବଲପୁରର 5ଟି ସୁବିଧା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ଏଭଳି ବ୍ୟବସ୍ଥା ଦ୍ୱାରା ସାଧାରଣ ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କୁ ଫାଇଦା ମିଳିବ। ବିଶେଷ କରି ଏହିସବୁ କେନ୍ଦ୍ରରେ ପାନୀୟ ଜଳ, ପାର୍କିଂ, ଶୌଚାଳୟ, ଟିଫିନ୍ ସେଣ୍ଟର ଆଦି ବ୍ୟବସ୍ଥା ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରମା କେୟାର ସେଣ୍ଟର, ଔଷଧ ଦୋକାନ, ପିଲାଙ୍କ ପାଇଁ ଖେଳିବା, ୱାଇଫାଇ ଆଦିର ମଧ୍ୟ ବ୍ୟବସ୍ଥା ରହିବ। ପ୍ରତି ସୁବିଧା କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଛି 1 କୋଟି 10 ଲକ୍ଷ ଟଙ୍କା। ଯାତ୍ରୀମାନେ ମାଗଣାରେ ଏହି ସୁବିଧା କେନ୍ଦ୍ରକୁ ବ୍ୟବହାର କରିପାରିବେ।
ଏହି କମ୍ୟୁନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମାଆମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ତେଣୁ ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ।
କିନ୍ତୁ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଏଇଟା ଯେଉଁଠି ଆମର ସରକାରୀ ଜାଗା ଓଲ୍ଡ IB ପ୍ରିମିସେସ୍ ଥିଲା, ସେଇ ଜାଗା ଗୁଡ଼ାକର ଇଏକୁ ଆଡ଼ଭାଣ୍ଟେଜକୁ ନେଇ ଆମେ ସେଇଟା କରିଥିଲୁ। କିନ୍ତୁ ଏହାର ଆବଶ୍ୟକତା ଏମିତି ଅଛି ଯେ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି, ବର୍ତ୍ତମାନ ଦରକାର ପଡ଼ିଲେ କିଛି ଜାଗା କିଣାଯାଇ ଅନ୍ୟାନ୍ୟ ଯେଉଁ ରାସ୍ତା ଗୁଡ଼ାକରେ ଆମେ ସୁବିଧା ଦେଇପାରିନାହୁଁ, ଇମ୍ପୋର୍ଟାଣ୍ଟ ରାସ୍ତା ମଧ୍ୟ ସେଠିରେ ମିସ୍ କରିଯାଇଛି, ସେଗୁଡ଼ାକରେ ଆମେ ଯୋଗାଯୋଗ କରି ତାକୁ ଏଇଭଳିଆ ସୁବିଧା କେନ୍ଦ୍ର ମଧ୍ୟ ପରବର୍ତ୍ତୀ ସମୟରେ କରିବୁ।
ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଛନ୍ତି ଗଜପତି ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ନବୀନ କହିଛନ୍ତି।
I am glad that about 500 leaders and workers of the BJP and Congress have joined the Biju Janata Dal today. They are from Mohana Assembly constituency of Gajapati district.
ସାରା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଯେଉଁମାନେ ଆଜି ନବୀନ ବାବୁଙ୍କ ସମ୍ମୁଖରେ ବିଜେଡ଼ିର ସର୍ବପ୍ରଦ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିକିରି ଏବଂ ତାଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ଦଳରେ ବିଜେଡ଼ିରେ ସାମିଲ ହୋଇଛନ୍ତି।
ଖରିଫ ଓ ରବି ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛି କୃଷକ ମୋର୍ଚ୍ଚା। 2017-18ରେ ଖରିଫ ଏବଂ ରବି ଫସଲ କ୍ଷତିଗ୍ରସ୍ତ ଚାଷୀ ବୀମାରୁ ବଞ୍ଚିତ ଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ତେବେ କେନ୍ଦ୍ର ସରକାରଙ୍କ ତ୍ୱରିତ ପଦକ୍ଷେପ ପାଇଁ କୃଷକ ମୋର୍ଚ୍ଚା ତାଙ୍କୁ ଧନ୍ୟବାଦ ଜଣାଇଛି।
ଓଡ଼ିଶା ଚାଷୀମାନେ ଯେଉଁ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି ତାହା ତୁରନ୍ତ କିଭଳି ମିଳିବ, କାଲି ସେ ବାବଦରେ ବିଚାର ବିମର୍ଶ ଦୀର୍ଘ ସମୟ କଲା ପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି
ଯେ ଅଗଷ୍ଟ ମାସ ସୁଦ୍ଧା ଶେଷ ସୁଦ୍ଧା ସମସ୍ତ ଚାଷୀ ଯେଉଁ ବକିଆ ବାକିଆ ଅଛି ପାଇବା ପାଇଁ ବୀମା ରାଶି କ୍ଷତିପୂରଣ ସେମାନେ ପାଇବେ। ଏ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଉଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।